ଆରମ୍ଭ ହେଉଛି ଏସିଆ କପ୍ କ୍ରିକେଟ ମହାମୁକାବିଲା। ଅବୁଧାବିରେ ଶେଖ ଜାୟଦ ଷ୍ଟାଡିୟମରେ ରାତି 8ଟାରେ ହେବ ଉଦ୍ଘାଟନୀ ମ୍ୟାଚ୍। ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି ଆଫଗାନିସ୍ତାନ ଏବଂ ହଂକଂ। ଆଫଗାନିସ୍ତାନ ଟିମ୍ର ନେତୃତ୍ୱ ରସିଦ ଖାନ ନେଉଥିବା ବେଳେ ୟାସିମ ମୋର୍ତାଜା ନେଉଛନ୍ତି। ପଡ଼ିଆକୁ ଓହ୍ଲାଇବ ହଂକଂର ଟିମ୍। ଆସନ୍ତାକାଲି ଏସିଆ କପ୍ରେ ଭାରତ ପ୍ରଥମ ମ୍ୟାଚ୍ ୟୁଏଇ ସହିତ ଖେଳିବା ପାଇଁ ଯାଉଛି। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଦୁବାଇ ଯାଇଥିବା ଭାରତୀୟ ଦଳର ଟିମ୍ ତାର ଦମ୍ ଦେଖାଇବ। ସେହିପରି ଆସନ୍ତା 14 ତାରିଖରେ ଭାରତ ଓ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହେବା ପାଇଁ ଯାଉଛି। ତ ନିଶ୍ଚିତ ଭାବରେ ସେ ମହାମୁକାବିଲା ଆଜିଠୁ ଆରମ୍ଭ ହେଉଛି ଏସିଆ କପ୍ କ୍ରିକେଟ ଏବଂ ଅବୁଧାବିର ଶେଖ ଜାୟଦ ଷ୍ଟାଡିୟମରେ ଆଜି ରାତି 8ଟାରେ ହେବ ଉଦ୍ଘାଟନୀ ମ୍ୟାଚ୍ ଏବଂ ମୁହାଁମୁହିଁ ହେବେ ଆଫଗାନିସ୍ତାନ ଏବଂ ହଂକଂ। ଆଫଗାନିସ୍ତାନ ଟିମ୍ର ନେତୃତ୍ୱ ରସିଦ ଖାନ ନେଉଛନ୍ତି। ତ ସେହିଭଳି ଭାବରେ ଆସନ୍ତାକାଲି ଏସିଆ କପ୍ରେ ଭାରତର ପ୍ରଥମ ମ୍ୟାଚ୍ ୟୁଏଇ ସହିତ ଖେଳିବା ପାଇଁ ଯାଉଛି ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଦୁବାଇ ଯାଇଥିବା ଏ ଟିମ୍ ତାର ଦମ୍ ଦେଖାଇବ। ସେହିପରି ଆସନ୍ତା 14 ତାରିଖରେ ବହୁ ପ୍ରତୀକ୍ଷିତ ମ୍ୟାଚ୍, ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବା ପାଇଁ ଯାଉଛି, ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ମୁଖ୍ୟ ଗେଟ୍ରେ ବ୍ୟାନର ମରାକୁ ନେଇ ତାତିଲେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଛାତ୍ର ସଂଗଠନ ଓ ବିଜୁ ଛାତ୍ର ଜନତା ଦଳ। କଂଗ୍ରେସ କଲେଜ ଗେଟ୍।